ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ଆପଣମାନେ ଦେଖିପାରୁଥିବେ, ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ନ୍ୟୁଜ୍ ଅପଡ଼େଟ୍ ଆସିଯାଇଛି। ହେଲା ତ ମୁଁ କହିବି, ଆପଣଙ୍କର ଯେଉଁ କ୍ୱାରି ରହିଛି, ଯେଉଁ କମେଣ୍ଟ ସେକ୍ସନରେ କହୁଛନ୍ତି, ସାର୍, ମେରିଟ୍ ଲିଷ୍ଟ କେବେ ଆସିବ, ଆମର ଯେଉଁ ସିଲେକ୍ସନ୍ ହେବ ସେଇଟା ଆମର ସିଫ୍ଟ ୱାଇଜ୍ ହେବ ନା ଗୋଟେ ଜେନେରାଲ ଲିଷ୍ଟ, ମାନେ ପୂର୍ବଥର ଯେମିତି ଭାଇ ଭଉଣୀମାନଙ୍କର ହେଇଥିଲା ସେଭଳିଆ ହେବ, ଆଉ କରପସନ୍ କଥାକୁ ନେଇକି ଆମେ ଆଜି ପୁଣି ଚର୍ଚ୍ଚା କରିବା। ତ ଫାଷ୍ଟ ମୁଁ କହି ରଖୁଛି, ଯେଉଁମାନେ ବି ଆମ ଚ୍ୟାନେଲରେ ପ୍ରଥମ କରି ଯୋଡ଼ି ଅଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, କାହିଁକିନା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି ଆପଣମାନଙ୍କ ପାଇଁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଘଣ୍ଟି ବଟନ୍ଟିକୁ ଦବାଇ ଦେବେ। ତ ଚାଲନ୍ତୁ, ଆଜି ଆମେ କଥା ଲାଗିବା ଯେଉଁ ଆପଣଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ହେଲା। ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ବିଷୟରେ ମୁଁ ସମସ୍ତଙ୍କୁ କହିବି। ଆପଣମାନେ ସମସ୍ତେ ପ୍ରାୟତଃ ଜାଣିଥିବେ ଯେ ଡକୁମେଣ୍ଟ ଭେରିଫିକେସନ୍ ପୂର୍ବରୁ ଗୋଟେ ଆପଣଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ବାହାରିବ। ସେଇ ମେରିଟ୍ ଲିଷ୍ଟରେ ଯାହା ଯାହାର ନାଁ ଥିବ, ସେଇମାନଙ୍କୁ କେଉଁଥିପାଇଁ ଡକା ହେବ ନା ଡିଭି ପାଇଁ ଡକା ହେବ। ହେଲା, ଡିଓ ଆପଣମାନଙ୍କୁ ଡିଏସ୍ସି ତ ଦେଇଦେଇଛି ଆପଣମାନଙ୍କ ପାଇଁ ନୋଟିସ୍। ଡିଓ ତାଙ୍କ ହିସାବରେ ସେମାନେ କେଉଁ ଷ୍ଟ୍ରିମ୍ ପାଇଁ କେଉଁ ଦିନ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରଖିବେ, ସେଇଟା ଡିଓଙ୍କ ହାତରେ ଅଛି, ସେ ଡିସାଇଡ଼୍ କରିବେ। ହେଲା, ଦେନ୍ ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ବାହାରିବ, ସେଇଟା ଆପଣଙ୍କର 26 ତାରିଖ। ଆଜି ତ ହେଲା ଆପଣଙ୍କର ହେଉଛି ରବିବାର। ହେଲା, ଆଜି ହେଲା ରବିବାର। ରବିବାର ମାନେ ଆଜି ତ ଛୁଟି ଥିବ ନା, ଆଜି ତ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବାର ସମ୍ଭାବନା ନାହିଁ। ତ ହୁଏତ ଆପଣଙ୍କର କାଲି, ହେଲା, ମଣ୍ଡେ ଦିନ ଆସିବାର ସମ୍ଭାବନା ଅଛି ବହୁତ, କାହିଁକି ନା ଆପଣଙ୍କର ଯେହେତୁ ଷ୍ଟାର୍ଟ ହେଇଯାଉଛି ଡକୁମେଣ୍ଟ ଭେରିଫିକେସନ୍ କେବେଠୁ, ଆପଣଙ୍କର 26ରୁ 30 ତାରିଖ ମଧ୍ୟରେ ଯେଉଁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଥିପାଇଁ ତ ଫାଷ୍ଟ ଆସିବ ନା ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ। ତ ଆପଣଙ୍କର ଆଜି ହେଲା କେତେ ତାରିଖ? ଆଜି ହେଲା ଆପଣମାନଙ୍କ ପାଇଁ, ଆଜି ଦେଖିପାରୁଥିବେ, ଆଜି ହେଲା ଆପଣଙ୍କ 24 ତାରିଖ। ତ 25 ତାରିଖ ସୁଦ୍ଧା ଆପଣଙ୍କର ଆସିଯିବ। ଯଦି ନ ଆସୁଛି, ତାହେଲେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ଟି ପୋଷ୍ଟପୋନ୍ ହେବାର ମଧ୍ୟ ଚାନ୍ସ ଅଛି, କାହିଁକି ନା ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଯଦି ନ ବାହାରିବ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇପାରିବ ନାହିଁ। ତ ପ୍ରଥମେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିବ, ନେକ୍ସଟ ଆପଣଙ୍କର ଆସିବ ଡକୁମେଣ୍ଟ ଭେରିଫିକେସନ୍। ହେଲା, ତ ଏଇଟା ହେଲା ଗଲା ଆପଣଙ୍କର ମେରିଟ୍ ଲିଷ୍ଟ କଥା। ଦେନ୍ ଆପଣଙ୍କର ଯେଉଁ ସିଲେକ୍ସନ୍ କଥା କହୁଛନ୍ତି, ହେଲା, ଦେନ୍ ଅଛି କରପସନ୍ର ଯେଉଁ ଇନଭେଷ୍ଟିଗେସନ୍। ତ ଏବେ ମୁଁ କରପସନ୍ ବିଷୟରେ କିଛି କହିବି। ତ କରପସନ୍କୁ ନେଇକି ବହୁତ ଛାତ୍ରଛାତ୍ରୀ ଅସନ୍ତୋଷ ଅଛନ୍ତି। ତ ସେଇମାନେ ଡିଏସ୍ସି ଅଫିସକୁ ଜଣେଇଛନ୍ତି ମଧ୍ୟ, ସାର୍, ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଡିଏସ୍ସି ଅଫିସ୍ ମଧ୍ୟ କହିଛି ଯେ ଆମର ଯେଉଁ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ବା CHT ହେଇଥିଲା, ଯେଉଁ CBT ମୋଡ଼ରେ ହେଇଥିଲା, ଏଇଥିରେ କୌଣସି ଦୁର୍ନୀତି ହେଇନାହିଁ। ହେଲା, ଯଦି ହେଇଥିବ ଆମେ ତା ପାଇଁ ଗୋଟେ କମିଟି କରିବୁ, ସେମାନେ ଯାଞ୍ଚ କରିବେ। ଯାଞ୍ଚ କଲା ପରେ ଯେଉଁମାନେ ବି କରିଥିବେ ଦୁର୍ନୀତି, ତ ତାଙ୍କୁ ଆମେ ପନିସମେଣ୍ଟ ଦେବୁ ବା ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବୁ ବୋଲି କହିଛନ୍ତି। ତ କିନ୍ତୁ ପିଲାମାନଙ୍କର ଅଭିଯୋଗ ଅଛି ଯେ କରପସନ୍ ହେଇଛି। ଯେପର୍ଯ୍ୟନ୍ତ ଆମ ପାଖରେ କୌଣସି ପ୍ରୁଫ୍ ନାହିଁ, ଆମେ ତ କିଛି କରିପାରିବା ନାହିଁ ନା। ଆମେ ଖାଲି କ'ଣ ଖାଲି କହିବା। ଯଦି କରପସନ୍ ହେଇଥିବ, ତାହେଲେ କ'ଣ ହେବ ନା ମାର୍କ ଯେଉଁ କଟ୍ ଅଫ୍ ମାର୍କ ବଢ଼ିବ, ନହେଲେ ଏଜ୍ ୟୁଜୁଆଲ୍ ଯେମିତି ଥିବ ସେମିତି। କାହିଁକିନା ଆଜି ଗୋଟେ ମୁଁ ଆର୍ଟିକେଲ୍ ଦେଖିଲି, ଆପଣମାନେ ବି ଦେଖିଥିବେ ନ୍ୟୁଜ୍ ପେପରରେ, ଦେଖନ୍ତୁ, ସଂସ୍କୃତ ଶିକ୍ଷକ ବି ନକଲି। କାହିଁକିନା ଯଦି ଏମିତି ହେବ, ତାହେଲେ ଶିକ୍ଷା ବ୍ୟବସ୍ଥାର ଯେଉଁ ସ୍ଥିତି ଏବେକା ଆପଣମାନେ ଜାଣିପାରୁଥିବେ ଏଇ ଆର୍ଟିକିଲକୁ ଦେଖିକି। କାହିଁକିନା ଏଇଟା କେବଳ କରପସନ୍ ମାଧ୍ୟମରେ ହେଇପାରିବ ନକଲି ଶିକ୍ଷକ। କାହିଁକିନା ଜଣେ ଯଦି ପଢ଼ିକି, ମାନେ ପରିଶ୍ରମ କରିକି ଯଦି ପାଇଥିବ, ଏମିତି କେବେ ବି ହେବନି। କାହିଁକିନା ବହୁତ ଜଣ ପିଲା ସାର୍ଟିଫିକେଟ୍ କିଣିକି ଜବ୍ କରୁଛନ୍ତି। ହେଲା, ଦେଖିଲେ ଜବ୍ ବାହାରିଲା ତ କେଉଁଠି କ'ଣ ସାର୍ଟିଫିକେଟ୍ ମିଳୁଛି, ପଇସା ଦେଇକି ଆରାମସେ ସାର୍ଟିଫିକେଟ୍ କିଣି ଆଣିଲେ। ତାପରେ କ'ଣ ହେଲା ନା ଜବ୍ ଆପ୍ଲାଏ କରିଦେଲେ। ଆଉ ଯେଉଁମାନେ ବି ସାର୍ଟିଫିକେଟ୍ ଦେଉଛନ୍ତି, ଯେଉଁ ଶିକ୍ଷା, ଏଇଠି ଲେଖା ହେଇଛି ଦେଖନ୍ତୁ ଯେ ରାଉରକେଲାର କଲେଜରୁ, ହେଲା, ଏକ କଲେଜରୁ ସାର୍ଟିଫିକେଟ୍ ଦେଇ ଚାକିରି କରିଥିଲେ। ବୋଲେ ଆମ ଓଡ଼ିଶାରେ ମଧ୍ୟ ଏମିତି କଲେଜ ଅଛି, ଯେଉଁଠାରେ ମଧ୍ୟ ଜାଲ ସାର୍ଟିଫିକେଟ୍ ବିକ୍ରି ହେଉଛି। ଏଠୁ ଆପଣମାନେ ଜାଣିଲେ ଯେ ଦେଖନ୍ତୁ, ଅନୁଗୁଳ ଜିଲ୍ଲାରେ ସର୍ବମୋଟ କେତେ 21ଟି, ତାପରେ PET, ତାପରେ ସାଂସ୍କ୍ରିଟ, ତ ଏମିତି ବହୁତ ଅଛନ୍ତି, ହେଲା, ଆର୍ଟ୍ସରେ ମଧ୍ୟ ଥିବେ, PCMରେ ମଧ୍ୟ ଥିବେ, CBZରେ, ଏମାନେ କେମିତି ଧରା ପଡ଼ୁନାହାନ୍ତି? ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଉଛି, ଏମାନେ କେମିତି ଧରା ପଡ଼ୁନାହାନ୍ତି, କେମିତି ଖସିଯାଆନ୍ତି? କେବଳ ଆମ ବିଭିନ୍ନ କ'ଣ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ରେ ଯେଉଁ ଶିକ୍ଷକ ବା ଯେଉଁ ଅଫିସର ଗୁଡ଼ାକ ନିଯୁକ୍ତ, ସେଇମାନେ ତ ଏଥିପ୍ରତି ଧ୍ୟାନ ଦେବା କଥା। ଯଦି ସେଇମାନେ ଧ୍ୟାନ ନ ଦେବେ, ତାହେଲେ ଯେଉଁ ଆମେ ଗୁଣାତ୍ମକ ଶିକ୍ଷା ଖୋଜୁଛେ, ହେଲା, ସେଇଟା ତ କେବେ ବି ଆମେ ପାଇପାରିବା ନାହିଁ। ହେଲା, ଯେଉଁ ଆମେ ଗୁଣାତ୍ମକ ଶିକ୍ଷା କହୁଛେ, ସେଇଟା ତ ଆମେ କେତେବେଳେ ବି ପାଇପାରିବା ନାହିଁ। ହେଲା, ଯଦି ଆମେ ଭଲ ଟିଚର୍ମାନଙ୍କୁ ସୁଯୋଗ ନ ଦେବା ବା ଭଲ ଟିଚର୍ମାନଙ୍କୁ ଆମେ ଚାନ୍ସ ନ ଦେବା, ହେଲା, ଯଦି ଭଲ ଶିକ୍ଷକ ଯଦି ମିଳିବେନି, ତାହେଲେ ଶିକ୍ଷାର ଗୁଣାତ୍ମକ ବିକାଶ ହେଇପାରିବ କେମିତି? ତ ଯଦି କରପସନ୍ ହେଉଛି, ତାକୁ ରୋକିବାକୁ ସମସ୍ତେ ଚେଷ୍ଟା କରନ୍ତୁ, ହେଲା, କାହିଁକିନା ଏପର୍ଯ୍ୟନ୍ତ ଆମ ପାଖରେ ଯେହେତୁ କୌଣସି ପ୍ରୁଫ୍ ନାହିଁ, ଆମେ କିଛି କରିପାରିବା ନାହିଁ। ଦେନ୍ ଆମେ ଆସିବା ଯେଉଁ ସିଲେକ୍ସନ୍, ହେଲା, ଆପଣଙ୍କର ଯେଉଁ ସିଲେକ୍ସନ୍, ଯେଉଁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ବାହାରିବ, ତା'ର ସିଲେକ୍ସନ୍ କେମିତି କ'ଣ ହେବ, ସେଇ ବିଷୟରେ ମୁଁ କହିବି। ତା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ବି OTET ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଆମେ OTET expert series ନେଇ ଆସୁଛୁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଆପଣଙ୍କ ଭାଇ ଭଉଣୀମାନେ ମଧ୍ୟ ଦେଉଛନ୍ତି ଏଇଥରକ OTET, ହେଲା, ତାହେଲେ ସେଇମାନଙ୍କୁ ମଧ୍ୟ ଚ୍ୟାନେଲର ଲିଙ୍କଟି ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଆମ ଚ୍ୟାନେଲ ବିଷୟରେ ଜାଣିପାରିବେ ଆଉ ଆମଠୁ ଭିଡ଼ିଓ ମଧ୍ୟ ପାଇପାରିବେ। ହେଲା, ଆମେ ଫ୍ରିରେ ଆମେ ୟୁଟ୍ୟୁବରେ ତାଙ୍କୁ ପଢ଼େଇବୁ। ହେଲା, ତ ଏବେ ଆମେ କଥା ହେଲା, ଯେଉଁ ସିଲେକ୍ସନ୍ ପ୍ରୋସିଜର୍ ଆପଣଙ୍କର ରହିବ, ସେଇଟା ସିଫ୍ଟ ୱାଇଜ୍ ହେବ ନା ଆପଣଙ୍କର ଯେଉଁ ଗୋଟିଏ ଜେନେରାଲ, ହେଲା, ଗୋଟେ ଯେମିତି ଜେନେରାଲ ପୂର୍ବ ବର୍ଷ ଯେମିତି ଗୋଟେ ହେଇଥିଲା, ଲିଷ୍ଟ ବାହାରିଥିଲା, ପ୍ରୋଭିଜନାଲ୍ ଲିଷ୍ଟ, ସେଇ ହିସାବରେ ହେବ ସମସ୍ତଙ୍କୁ ନେଇକି। ତ ଦେଖନ୍ତୁ, ଯଦି ଆମେ ଏଠି କଥା ଲାଗିବା, ସିଫ୍ଟ ୱାଇଜ୍ ହେଲେ କ'ଣ ଅସୁବିଧା ହେବ ନା, ଯଦି ଯେଉଁ ସିଫ୍ଟରେ ପିଲା ଅଧିକ ମାର୍କ ରଖିଛନ୍ତି, ସେଇ ପିଲା ହିଁ ତ ପାଇଯିବେ। କିନ୍ତୁ ଜେନେରାଲ ଯଦି ଗୋଟିଏ ଲିଷ୍ଟ ବାହାରିବ, ସମସ୍ତଙ୍କ ପାଇଁ ଯଦି ଲିଷ୍ଟଟା ବାହାରିବ ସମସ୍ତଙ୍କୁ ମିଶେଇକି, ତାହେଲେ ସେଠି ସବୁ ସିଫ୍ଟର ପିଲା କ'ଣ ପାଇବେ ନା ସୁଯୋଗ ପାଇବେ। ହେଲା, ତ ଏଠି ମୁଁ କହିବି ଯେ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଜର୍ଟା ହେବ, ହେଲା, ସେଇଟା ବହୁତ ଚାନ୍ସ ଅଛି ଆପଣଙ୍କର ଜେନେରାଲ ଲିଷ୍ଟ, ହେଲା, ଜେନେରାଲ ଲିଷ୍ଟରେ ହେଇପାରେ, ସିଫ୍ଟ ୱାଇଜ୍ ହେଇନପାରେ। କାହିଁକି ନା ଦେଖନ୍ତୁ, ଆପଣ ଦେଖିଥିବେ ଯେ ଆର୍ଟ୍ସର 6ଟି ସିଫ୍ଟ ହେଲା, ସେମିତି ଯେଉଁ 3 ଦିନ ହେଇଥିଲା, ଦୁଇଟା ସିଫ୍ଟ ହେଇକି ତା'ର 6ଟି ସିଫ୍ଟ ହେଇଛି। ସେମିତି ସାଇନ୍ସର ମଧ୍ୟ 2ଟା 3ଟା 2ଟା ସିଫ୍ଟ ହେଇଛି। ତ ଯଦି ଏମିତି ହେବ, ତାହେଲେ କ'ଣ ହେବ ନା, ଯେଉଁ ସିଫ୍ଟରେ ହେଇଯାଇଥିବ, ସେଇ ସିଫ୍ଟର ପିଲା ତ ପାଇଯିବେ। କାହିଁକି ସେମିତି ହେବନି, ସମସ୍ତଙ୍କ ପାଇଁ ଗୋଟିଏ ସାଧାରଣ ବାହାରିବ, ଯେଉଁ ଜେନେରାଲ ଲିଷ୍ଟ ବାହାରିବ, ସେଇଥିରେ ସବୁ ସିଫ୍ଟର ପିଲାଙ୍କୁ ମିଶେଇକି ସେଇ ଲିଷ୍ଟଟା ବାହାରିବ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଚ୍ୟାନେଲରେ ଆପଣ ପ୍ରଥମ କରି ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଇନଫର୍ମେସନ୍ ଆପଣ ପାଇବେ ଆମ ଚ୍ୟାନେଲ୍ ମାଧ୍ୟମରେ। ଆଉ ଯଦି ଆପଣଙ୍କୁ କେଉଁ ପ୍ରକାର ଭିଡ଼ିଓ ଦରକାର, ଯଦି ଆପଣ କମେଣ୍ଟ ସେକ୍ସନରେ ଲେଖୁଛନ୍ତି, ଆମେ ମଧ୍ୟ ସେଇ ଭିଡ଼ିଓ ଆପଣଙ୍କ ପାଇଁ, ଏଜୁକେସନ୍ ରିଲେଟେଡ଼୍ ଯେଉଁ ଭିଡ଼ିଓ ଆପଣଙ୍କୁ ଦରକାର, ସେଇ ଭିଡ଼ିଓ ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଆମେ ଆପଣଙ୍କ ପାଇଁ ସେଇ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବୁ। ତ ରଖୁଛି, ଜୟ ଜଗନ୍ନାଥ।